ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ସୁରେନ୍ଦ୍ର। ଆପଣ ଆମ ନେକ୍ସଟ ବ୍ଲଗ୍କୁ ସ୍ୱାଗତମ। ଆଉ ଆପଣ ଆମ ଭିଡ଼ିଓଟିକୁ ଦେଖିବେ ମଧ୍ୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ଆମ ଘରେ ଆଜି ଚିକେନ୍ ହେଉଛି, ଆପଣଙ୍କୁ ମୁଁ ଚିକେନ୍ ଦେଖେଇମି। ଆପଣ ଆମେ ଯିବା ଏବେ କିଚେନ୍ ରୁମ୍କୁ। କିଚେନ୍ ରୁମ୍କୁ ଯାଇକି ଆପଣ ଚିକେନ୍ ଦେଖିବେ। ଚିକେନ୍ ମୁଁ ଖାଇବି ମଧ୍ୟ, ଆପଣଙ୍କୁ ଖୁଆଇବି ମଧ୍ୟ। ଆମେ ଏବେ ସିଧାସଳଖ ଯିବା କିଚେନ୍ ରୁମ୍କୁ। କିଚେନ୍ ରୁମ୍ରେ ଚିକେନ୍ ଦେଖିବା। ଚିକେନ୍ ଦେଖିକି ଆସିକି ଆପଣଙ୍କୁ ମୁଁ ଆମ ଘର ବୁଲେଇବି ମଧ୍ୟ ଆଉ ଦେଖେଇବି ମୋର କେତେ ଜଣ ସଦସ୍ୟ ଅଛନ୍ତି। ଆସନ୍ତୁ, ଆମେ ଯିବା ଆମେ କିଚେନ୍ ରୁମ୍କୁ। ଏବେ ଆସନ୍ତୁ, ମୁଁ ତୁମକୁ କିଚେନ୍ ରୁମ୍କୁ ନେଇଯିବି। ଆସନ୍ତୁ, ଆମେ ଯିବା କିଚେନ୍ ରୁମ୍କୁ। କିଚେନ୍ ରୁମ୍ରେ କେମିତି ଚିକେନ୍ ରନ୍ଧା ହେଉଛି, ଆପଣଙ୍କୁ ମୁଁ ଦେଖେଇବି ମଧ୍ୟ। ଏବେ ଦେଖନ୍ତୁ, ମୁଁ କିଚେନ୍ ରୁମ୍କୁ ଆସିଛି। କିଚେନ୍ ରୁମ୍ରେ କେମିତି ଚିକେନ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆମ କ୍ୟାମେରାମ୍ୟାନ୍କୁ କହିବି, ଦେଖନ୍ତୁ ଚିକେନ୍ କେମିତି ହେଉଛି ସେଠି ଦେଖେଇବେ। ଆଉ ତାଙ୍କ ଯିଏ ରାନ୍ଧୁଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା କେମିତି। ଏବେ ଦେଖନ୍ତୁ, ଆମର ଚୁଲିରେ ଚିକେନ୍ ମଧ୍ୟ ହେଇସାରିଛି, ଚୁଲିରୁ ଓହ୍ଲେଇ ସାରିଛି। ଆଉ ଯିଏ ରାନ୍ଧିଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା କେମିତି କ'ଣ ରାନ୍ଧିଛନ୍ତି। ଆଉ ଆସନ୍ତୁ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ଏବେ।
ଚିକେନ୍ ତ ବର୍ତ୍ତମାନ ରୋଷେଇ ସରିଯାଇଛି। ରୋଷେଇ ପୂର୍ବରୁ ଆସିଥିଲେ କେମିତି କ'ଣ ରୋଷେଇ ହେଉଛି ମୁଁ ବି ଟିକେ ଦେଖେଇଥାନ୍ତି। ତଥାପି ମୁଁ କହିଦେଉଛି କେମିତି କ'ଣ ରୋଷେଇ ହେବ। ଆମର ହେଉଛି ଚୁଲି ରନ୍ଧା ଚିକେନ୍। ପ୍ରଥମେ ଆମେ ହେଉଛି 1 କେଜି ମାଂସ ପାଇଁ 200 ଗ୍ରାମ ପିଆଜ ନେବା, ଆଉ ହେଉଛି ରସୁଣ 50 ଗ୍ରାମ, ଅଦା 50 ଗ୍ରାମ, ଆଉ ଜିରା ପାଉଡ଼ର 10 ଗ୍ରାମ। ଆଉ ତାପରେ ହେଉଛି ଆମର ରହିଲା ଗରମ ମସଲା, ଡାଲଚିନି ଯେଉଁ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ କିଛି କରିକି ଦେବା ସେ ଗରମ ମସଲା। ଆଉ ତାପରେ ରହିଲା ଆମର ହେଉଛି ତେଜପତ୍ର ଆଉ ରସୁଣ କହିଛି, ରସୁଣ ଆଉ ତେଲ 50 ଗ୍ରାମ। ଏ ଦେଖନ୍ତୁ, ରୋଷେଇ ସରିଛି, ଅବି ତକ ରୋଷେଇ ସରିଛି।
ଆଇଁଷ ପଡ଼ିବ।
ହେଉଛି ଇଏ ହେଉଛି ଚୁଲି ରନ୍ଧା ଚିକେନ୍, କଢ଼େଇରେ ରନ୍ଧା ହେଇଛି। ଆଉ ଇଏ 40ରୁ 45 ମିନିଟ୍ ରୋଷେଇ ଲାଗିବ। ଟୋଟାଲ 45 ମିନିଟ୍ ଭଳିଆ ରୋଷେଇ ଲାଗିବ। ଆଉ ସ୍ୱତନ୍ତ୍ର ଟେଷ୍ଟ ନିଆରା।
ଆଉ ଦେଖନ୍ତୁ, ମୁଁ ତାଙ୍କ ସହିତ ମଧ୍ୟ ଭେଟ କରିଦେନି କେମିତି କ'ଣ ଚିକେନ୍ ରାନ୍ଧିଛନ୍ତି। ଆଉ ଆପଣଙ୍କୁ ଯଦି ବି ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
Me, me, me.